ଯୋଡ଼ା ଇଷ୍ଟ ଲୌହ ଖଣିର କ୍ଷମତା ବୃଦ୍ଧିକୁ ଘୋର ବିରୋଧ କରୁଛନ୍ତି ଅଞ୍ଚଳବାସୀ। ଗତ 20 ତାରିଖରେ ଆମେ ଆପଣଙ୍କୁ ଟାଟା ଷ୍ଟିଲ୍ର ଯୋଡ଼ା ଇଷ୍ଟ ଲୌହ ଖଣି ଦ୍ୱାରା ପ୍ରଭାବିତ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ସମସ୍ୟା, ଅଭିଯୋଗ ଏବଂ ଦାବି ସମ୍ପର୍କରେ ଗ୍ରାଉଣ୍ଡ ଜିରୋରୁ ଏକ ରିପୋର୍ଟ ଦେଖାଇଥିଲୁ, ଯେଉଁଥିରେ ଉକ୍ତ ଖଣିରେ ହେଉଥିବା ବ୍ଲାଷ୍ଟିଂ ଯୋଗୁଁ ଲୋକଙ୍କ ଘରେ ଫାଟ, ଶବ୍ଦ ଏବଂ ବାୟୁ ପ୍ରଦୂଷଣ ହେଉଥିବା ଦେଖିବାକୁ ମିଳିଛି। ଟାଟା ଷ୍ଟିଲ୍ ପରି ବୃହତ୍ କମ୍ପାନୀର ଖଣି ତଳି ଅଞ୍ଚଳରେ ବସବାସ କରୁଥିବା ସ୍ଥାନୀୟ ବେକାର ଲୋକଙ୍କୁ ନିଯୁକ୍ତି ନ ମିଳିବା ପରି ଅନେକ ସମସ୍ୟା ସମ୍ବନ୍ଧରେ ସ୍ଥାନୀୟ ଗୃହିଣୀ, ଯୁବକ ଯୁବତୀ ତଥା ବୟସ୍କ ବ୍ୟକ୍ତିମାନେ ନିଜର ପ୍ରତିକ୍ରିୟା ରଖିଥିଲେ। ତେବେ ଏଥିରେ ଉକ୍ତ ଯୋଡ଼ା ଇଷ୍ଟ ଲୌହ ଖଣିର କ୍ଷମତା ବୃଦ୍ଧି ପାଇଁ ଆସନ୍ତା 28 ତାରିଖରେ ହେବାକୁ ଥିବା ଜନଶୁଣାଣିକୁ କେହି ସର୍ତ୍ତ ସହିତ ସମର୍ଥନ ତ କେହି ଘୋର ବିରୋଧ କରୁଥିବା ଦେଖିବାକୁ ମିଳିଛି। ଉକ୍ତ ଜନଶୁଣାଣିକୁ ନେଇ ଗୁରୁବାର ଯୋଡ଼ା ୱାର୍ଡ ନମ୍ବର 13 ଅନ୍ତର୍ଗତ ଖୁଣ୍ଟୁପାଣିରେ ପ୍ରଭାବିତ ଅଞ୍ଚଳର ଲୋକମାନେ ଏକତ୍ରିତ ହୋଇଥିବା ଦେଖାଯାଇଥିଲା। ଟାଟା ଷ୍ଟିଲ୍ ଦ୍ୱାରା ପ୍ରଭାବିତ ଲୋକଙ୍କ ସମସ୍ୟାଗୁଡ଼ିକୁ ଅଣଦେଖା କରି ଉକ୍ତ ଜନଶୁଣାଣିକୁ ପ୍ରଭାବିତ ଅଞ୍ଚଳରେ କରା ନଯାଇ କମ୍ପାନୀର ନିଜସ୍ୱ ସେଣ୍ଟ୍ରାଲ ପ୍ଲେ ଗ୍ରାଉଣ୍ଡରେ ଆୟୋଜନ କରାଯାଇଥିବା କଳେ ବଳେ କୌଶଳେ ଏହାକୁ ସଫଳ କରାଇବାକୁ ଚେଷ୍ଟା କରୁଥିବା ଦୃଶ୍ୟମାନ ହେଉଛି। ସ୍ଥାନୀୟ ପ୍ରଶାସନ କିମ୍ବା ଖଣି କମ୍ପାନୀ ପକ୍ଷରୁ ଜନଶୁଣାଣି ସମ୍ପର୍କିତ ସୂଚନା ନ ଦେଇ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଏହି ଜନଶୁଣାଣିରୁ ବଞ୍ଚିତ ରଖିବାକୁ ଚକ୍ରାନ୍ତ ଚଳାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ମୋ ନାଁ ହେଉଛି ପ୍ରଶାନ୍ତ ଆପଟ, ଘର ହେଉଛି କମାରଯୋଡ଼ା, 11 ନମ୍ବର ୱାର୍ଡ଼। ଆକ୍ଚୁଆଲି ଟାଟା ଷ୍ଟିଲ୍ ଗୋଟେ ହେରିଂ ରଖିଛି। ଆମର ଉଦ୍ଦେଶ୍ୟ ହେଉଛି ଯେ ଇଏ ବହୁତ ବର୍ଷ ହେଲାନି ଆମକୁ ପ୍ରତିଶ୍ରୁତି ଦେଉଛି ଯେ କାମ କରିବା ପାଇଁ, କିନ୍ତୁ କାମ କରୁନି କି ଆମକୁ କାମ କରିବା ପାଇଁ ଦେଉନି ସେଠି। ତ ଆକ୍ଚୁଆଲି ସିଏ ହେରିଂ କରୁଛି ଗୋଟେ ସେଣ୍ଟ୍ରାଲ ପ୍ଲେଗ୍ରାଉଣ୍ଡରେ। ଆକ୍ଚୁଆଲି ପଲ୍ଲୀ ସଭା ହେବା କଥା, ଗାଁ ଗାଁରେ ପଲ୍ଲୀ ସଭା। ଇଏ ପଲ୍ଲୀ ସଭା, ଫାଷ୍ଟ କଥା ତ ପଲ୍ଲୀ ସଭା କରୁନି କେବେ ବି। ଆଜି ତକ ଆମେ ଜାଣିନେ କି ଆଉ କିଏ ବି ଜାଣିନଥିବେ ବୋଧେ। ଆଉ ତାପରେ ହେରିଂ ରଖୁଛି ସେଣ୍ଟ୍ରାଲ ପ୍ଲେଗ୍ରାଉଣ୍ଡରେ, କିନ୍ତୁ ଇଏ ତାର ବାଉଣ୍ଡ୍ରି ଭିତରେ ଲୋକ ମାନେ ଦାଦାଗିରି ଭଳିଆ ଫୋର୍ସ ଆଣିକିରି ସବୁ ରଖିକିରି ସିଏ କାମ କରିବା ପାଇଁ ଚାହୁଁଛି। କାହିଁକି ଆମକୁ ତାହେଲେ ଇଏ ଡାକୁଛି ସିଏ?
ମୁଁ କାଳିଚରଣ ବାରିକ, ଖୁଟପାଣି ବାସିନ୍ଦା। ବହୁତ ପୁରା ପାଖରେ ରହିଛୁ ଆମେ, କିନ୍ତୁ ଆମର କିଛି ବେନିଫିଟ୍ ନାହିଁ। ମୁଁ ତ ଡ୍ରାଇଭର କରେ, ଡ୍ରାଇଭରରେ ପକାଇଥିଲି ଥରେ ଏକ୍ସଚେଞ୍ଜରେ 2014ରେ। ମୁଁ ତ ଟୋଟାଲ ପକଲେନ୍ ଶିଖିଛି, ଲୋଡ଼ର ଶିଖିଛି, କମ୍ପାନୀରେ ଥିଲି ଭଞ୍ଜରେ, ଟୋଟାଲ ଶିଖିଛି। ଫେର୍ ବି ମୁଁ ନେଇକରି ଏକ୍ସଚେଞ୍ଜରୁ ଆହୁରି ନେଇକରି ଚିଫ୍ ପାଖରେ ନେଇକରି ପକେଇଲି ନୂଆମୁଣ୍ଡିରେ। କାହିଁ ଆଉ ଏଇନା ଯେଉଁ ଦୁଇଟା ନା କେତେ ଚାକିରି ଦେଇଛି ଯେ ଏଟା ଏଇ ହିୟରିଂ ପାଇଁ ଦେଇଛି ନା ଆଉ ଆହୁରି ଦେବି କହୁଛି ଯେ ଦେବ କି ନାହିଁ, ଦେଲା ପରେ ଆମେ ଜାଣିମୁ ଯେ ଦେଲା ବୋଲି। ବୁଝିଲେ କି ସାର୍? ଆମେ ଏଇନା ବହୁତ ଅସୁବିଧାରେ ଅଛୁ। ଆମର ଗାଡ଼ି ଘୋଡ଼ା ବି ବନ୍ଦ ହେଇଗଲା, ଚାଲୁନାହିଁ। ଆମକୁ କିଛି ବି ରୋଜଗାର ଆମର ଦରକାର, ବୁଝିଲେ କି? ଆଉ ସିଏ କହୁଛି ସବୁ ମାଟ୍ରିକ ପାସ୍ ସାର୍ଟିଫିକେଟ୍। ଆମେ ତ ସବୁ ଅଣ୍ଡର ମାଟ୍ରିକ ଅଛୁ ସାର୍, ଆମେ କେଉଁଠୁ ପାଇମୁ ଯେ ମାଟ୍ରିକ ପାସ୍ ଆଣମୁ? ତାପରେ ସେଇ ମାଟ୍ରିକ ପାସ୍ ଯେଉଁ କହୁଛି ସିଏ, ଆମେ ତ ସବୁ ଅଣ୍ଡର ମାଟ୍ରିକ, ଅଣ୍ଡର ମାଟ୍ରିକର ପିଲାନି ସିଏ ଏନଗେଜ୍ କରିବା ଦରକାର ଯଦି ଆଗକୁ ମାଇନ୍ସ ବଢ଼େଇବ। ନାଇଁ ହେଲେ ଆମେ ତ ବିରୋଧ କରୁଛୁ, ଆମେ ଦେଇପାରମୁ ନାହିଁ ମାଇନ୍ସ। କାହିଁକି ଏଟା ଆମର ମାନେ ପିତୃଅଜା ସମ୍ପତ୍ତି ବଢ଼ିଆ ଆମ ବାପ ମା ସମସ୍ତେ ରଖିଛନ୍। ତାପରେ ଆମର ଏଇ ବସ୍ତିରେ, ଖୁଟପାଣି ବସ୍ତିରେ ଗୋଟେ ବି ପାଇଖାନା ନାହିଁ। ସେ ବ୍ଲାଷ୍ଟିଂ କରୁଛି, ଆମର ଲୋକ ପାଇଖାନା ବାହାରକୁ ଯାଉଛନ୍ତି ସେଇ ହୁଡ଼ି ପଟକୁ, ପାଇଖାନା ଗୋଟେ ନାହିଁ। ସେ ବ୍ଲାଷ୍ଟିଂ ଆସୁଛି, ସେ ପଥର ବି ବାଜିବା ଉପରେ ରହିଯାଉଛି, ଡହରେ ଦୌଡ଼ି କରି ପଳେଇ ଆସୁଛନ୍ତି। ଏଇଭଳିଆ ଅସୁବିଧା ହେଉଛି, ଟିସ୍କୋ ଆମକୁ କରୁଛି।
ସମସ୍ୟା ବହୁତ ଭୋଗୁଛନ୍ତି। ତାପରେ କ'ଣ ହେଉଛି ଦେଖ, ଜମି ଜାଗା ସବୁ ମାନେ ଜଷ୍ଟ ପଡ଼ିକି ମାଟି ଫାଟି ସବୁ ପଡ଼ି ଦେଉଛି, ଚାଷ ତ ହେଉନାହିଁ ବିଲକୁଲ। ତାପରେ ଘର ଦ୍ୱାର ଫାଟି ଯାଉଛି ବାଉଁଶ ପାଣିର। ଆମର ସବୁ ମାନେ କିଛି ସୁବିଧା ନାହିଁ, ପାଇଖାନା ବି ସୁବିଧା ନାହିଁ, ପାଣି ବି ସୁବିଧା ନାହିଁ। ଯେଉଁ ପାଣି ପାଇନେ 8 ଦିନ ପାଇନେ, ଯେଉଁ ପଚିଟି ପାଣି ଆସୁଛି 8 ଦିନ ପାଇନେ 8 ଦିନ ପାଣି ପାଉନାହିଁ। ତ ପିଇବାର ପାଣି ତ ଦୂରର କଥା, ଗାଧୋଇବାର ପାଣି ବି ସୁବିଧା ନାହିଁ କି ପିଇବା ପାଣି ବି ସୁବିଧା ନାହିଁ। ତ ଆମର ଘରେ ଘରେ ଚାକିରି ଦିଆଯାଉ ଟିସ୍କୋର। ତାପରେ ଆଜ୍ଞା ଯେଉଁ ଡିଏଭି ସ୍କୁଲ କରିଛି ତ ଫିସ୍ରୁ ଫିସ୍ ନେଉଛି ଆମର, 500 ଟଙ୍କା ଫିସ୍ ରହୁ ଡିଏଭି ସ୍କୁଲର। ତାପରେ ଗାଡ଼ି ସୁବିଧା ଦେଉ ଆମର ଛୁଆମାନଙ୍କୁ। ଆମର ଛୁଆମାନେ ସବୁ ମୂର୍ଖ ରହିଲେ। ଟିସ୍କୋ କେଉଁ କିଛି ସୁବିଧା ଦେଇଛି ଆମକୁ? ଆମକୁ ତ କିଛି ସୁବିଧା ଦେଇନି ଟିସ୍କୋ। ଟିସ୍କୋ ସବୁ ସୁବିଧା ଦେଉ, ତାପରେ ହେରିଂ କରାଯାଉ ନାହିଁ। ଆମର ବିରୋଧ ରହିଲା ସେଥିପାଇଁ। ଆମେ ଏମିତି ଟିକେ ହେଲା ହେଲା ଶୁଣିଲୁ, ଟିସ୍କୋ ତ କିଛି ଜଣେଇ ନାହିଁ, ହେରିଂ ହେଉଛି ବୋଲି କିଛି ଆମେ ଜାଣିନାହିଁ ନା ପର୍ଯ୍ୟନ୍ତ।
ଆପଣ ତାକୁ ସମର୍ଥନ କରୁଛନ୍ତି?
ନା, ସମର୍ଥନ ହେଇପାରୁନାହିଁ। ଆମର ଯଦି ଚାକିରି ନିଯୁକ୍ତି ଛୁଆମାନଙ୍କୁ ଦିଆଯାଉନାହିଁ ହେଲେ ଆମର ବିରୋଧୀ ହେବ ଟିସ୍କୋ ପାଇଁ। ଟିସ୍କୋ ହକ୍ ବିରୋଧୀ ରହିଲା ଟିସ୍କୋ ପାଇଁ।
ମୋ ନାଁ ଭାଗବତ ଆପଟ, କମାରଯୋଡ଼ା ଆମ ଘର।
କ'ଣ ହେଇଛି ଆଜି ଏଠି ଏକତ୍ରିତ ହେଇଛନ୍ତି ଟାଟା ବିରୁଦ୍ଧରେ, କ'ଣ କହିବେ?
ଟାଟା ବିରୋଧରେ ଆମେ ଏତିକି କହିବୁ, ଟାଟା କମ୍ପାନୀ ଯୋଡ଼ା ଏରିଆରେ ଅଛି, ଏଇଟା ଗର୍ବର କଥା କିନ୍ତୁ ଗୌରବର କଥା ନୁହେଁ। କାହିଁକି ନା ଗୋଟେ ଏତେ ବଡ଼ ମାଇନ୍ସଟାକୁ ସେ ପରିଚାଳନା କରୁଛି। ଏଠି ଯେତିକି ଲୋକ ଅଧିବାସିତ ଥିଲେ ସମସ୍ତଙ୍କର ଜମିରେ ଲେଖା ହେଇଛି ଯେ ଜଙ୍ଗଲ ଜାତୀୟ ଦ୍ରବ୍ୟ ବ୍ୟବହାର କରନ୍ତି। ତ ଯଦି ସେ ମାଇନ୍ସଟାକୁ ନେଇଯାଉଛି, ତା ପୂର୍ବରୁ ଆପଣ ଚିନ୍ତା କରନ୍ତୁ, ମାଇନ୍ସ ଚାଲିବା ପୂର୍ବରୁ ବି ଲୋକମାନେ ଜଙ୍ଗଲ ଉପରେ ନିର୍ଭର ହେଇକି ବଞ୍ଚୁଥିଲେ।
ବର୍ତ୍ତମାନ ସେ ଯଦି ମାଇନ୍ସଟାକୁ 20 ମିଲିୟନ ଟନ୍ ବା 12 ମିଲିୟନ ଟନ୍ ବା 50 ମିଲିୟନ ଟନ୍ କରିକି ନେଇଯିବ, ତାହେଲେ ଏଠିକାର ଲୋକଙ୍କର ଜୀବିକା କେତେ ବର୍ଷ ଭିତରେ ସରିଯାଉଛି। ଠିକ୍ ଯଦି ସେ ଚାହୁଁଛି ଯେ ମାଇନ୍ସର ପ୍ରଡକ୍ସନ୍ ବଢ଼େଇବ, ବଢ଼ଉ, କିଛି ଅସୁବିଧା ନାହିଁ, ଆମେ ରାଜି ହେଉଛୁ। କିନ୍ତୁ ଲୋକମାନଙ୍କର ପାଇଁ ତାର ପ୍ରତିପକ୍ଷରେ କିଛି ନା କିଛି ଗୋଟେ ବ୍ୟବସ୍ଥା ଦେବା ଉଚିତ, ଏକ। ଦ୍ୱିତୀୟରେ ଟାଟା କମ୍ପାନୀ କହୁଛି ମୁଁ 60% ଡୋନେଟ୍ କରୁଛି ସାମାଜିକ ଉପରେ। ଯଦି 60% ଡୋନେଟ୍ କରୁଛି, ଯୋଡ଼ା ଉପରେ ତାର କାର ଉପରେ ବେସ୍ କରୁଛି? TSRDS। TSRDS Tata company ଯାହା ବି ସ୍କିମ୍ ଆଣୁଛି, TSRDS ଥ୍ରୁରୁ ଆଣୁଛି। TSRDSରେ ପାଞ୍ଚଟା ରେଭିନ୍ୟୁ ଭିଲେଜ୍ ଅଛି, କମାରଜୋଡ଼ା, ବାଉଁଶପାଣି, ଖୁଟପାଣି, ଭୟାଜୋଡ଼ା। ଏମାନଙ୍କର ଗୋଟେ ବି ପିଲା ସେଠି ଆପଏଣ୍ଟମେଣ୍ଟ ଅଛନ୍ତି କି? ଟାଟା କମ୍ପାନୀ ଯାହା ବି ସ୍କିମ୍ ଆଣୁଛି, କେହି ଜାଣିପାରୁଛନ୍ତି କି? କାହିଁକି ନା ଜାଣିପାରୁନାହାନ୍ତି? ସେମାନେ ଜାଣିଛନ୍ତି ଯେ ଯଦି ଲୋକାଲ ଲୋକକୁ ଯଦି ଆମେ ପ୍ରାୟୋରିଟି ଦେବୁ, ତାହେଲେ ସେମାନେ ଆଗେଇ ଯିବେ, ଆଉ ଯଦି ଲୋକାଲ ଲୋକ ଆଗେଇ ଗଲେ ବାହାରେ ଲୋକଙ୍କର ଜୀବିକା ଉପରେ ପ୍ରଭାବିତ ହେବ। ତେଣୁକରି ସେମାନେ ଚାହୁଁଛନ୍ତି ଯେ ଲୋକାଲ ଲୋକକୁ ପଛୁଆରେ ରଖିବା ପାଇଁ। ସେଥିପାଇଁ କୌଣସି ପ୍ରକାର ବେନିଫିଟ୍ ଦେବା ପାଇଁ ଚାହୁଁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ୟାର କିଛି ନା କିଛି ପଦକ୍ଷେପ ନେବୁ, ଆଗାମୀ ଦିନରେ ତୀବ୍ର ବିରୋଧ କରିବୁ।
ଏ ସମ୍ପର୍କରେ ଆମେ ଟାଟା ଷ୍ଟିଲ୍ର ଅଧିକାରୀ ଆଶିଷ ଆଚାର୍ଯ୍ୟଙ୍କୁ ସାକ୍ଷାତ କରି ଏହାର ପ୍ରତିକ୍ରିୟା ପାଇଁ କହିଥିଲୁ। କିନ୍ତୁ ଅଧିକାରୀ ଜଣକ ଆମକୁ ସାକ୍ଷାତ କରିବାକୁ ମନା କରିବା ସହିତ ପ୍ରଶ୍ନ ତାଙ୍କ ମେଲରେ ପଠାଇବାକୁ କହିଥିଲେ। କିନ୍ତୁ ସେଥିରେ ପଠାଯାଇଥିବା ପ୍ରଶ୍ନର ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ବିଶେଷ ଭାବରେ ଖଣି ଖନନ ବେଳେ ବ୍ଲାଷ୍ଟିଂ ଦ୍ୱାରା କେତେ ଘର କ୍ଷତିଗ୍ରସ୍ତ ହେଉଛି ଆଉ କମ୍ପାନୀ ପକ୍ଷରୁ କେତେ ଘର କ୍ଷତିପୂରଣ ବାବଦକୁ ନିର୍ମାଣ କରାଯାଇଛି, ଏ ବାବଦରେ କୌଣସି ଉତ୍ତର ଦେଇନଥିଲେ। ତେବେ ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ଜାଣି ଶୁଣି ସମ୍ପର୍କିତ ସୂଚନା ପାଇବା ପରେ ଏକ ବୈଠକରେ ବିଚାର ବିମର୍ଶ କରୁଥିବା ବେଳେ ବୈଠକ ସ୍ଥଳରେ ପୋଲିସ ଆସି ଭଣ୍ଡୁର କରିବା ଉଦ୍ଦେଶ୍ୟରେ ଆସିଥିବା ସୂଚନା ଦେଇଥିଲେ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।